ଭିଭିଆଇପି ଚର୍ଚ୍ଚା ହଉଥିଲା, ରାଜ୍ୟପାଳଙ୍କ ପୁଅ ଏସଙ୍କୁ ଓଡ଼ିଆ ପୁଅଙ୍କୁ ମାଡ଼ ମାରି ଦେଇଗଲେ। ଭିଭିଆଇପି ଚର୍ଚ୍ଚା, ଭିଭିଆଇପି ସରକାର ଇଏ ଲୋକଙ୍କ ସରକାର କମ, ଭିଭିଆଇପିଙ୍କ ସରକାର ବହୁତ ମାତ୍ରାରେ, ଯାହା ତାଙ୍କ କାର୍ଯ୍ୟ କହୁଛି, ଆମେ କହୁନୁ। ଏଇ କଥାଟିକୁ ମତେ ଅତି ଦୁଃଖର ସହ କହିବା ପାଇଁ ପଡୁଛି। କାଲି ମହାଶିବରାତ୍ରିରେ ମହାପ୍ରଭୁଙ୍କର ମହାଦୀପ ଉଠିବା ସମୟରେ ତଳେ ପଡ଼ିଗଲା। ଅତି ଦୁର୍ଭାଗ୍ୟଜନକ କଥା। ନିଶ୍ଚିତ ଭାବରେ ସେବାୟତ ମଧ୍ୟ ପଡ଼ିଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। କିନ୍ତୁ ଅତି ଦୁର୍ଭାଗ୍ୟଜନକ କଥା, ଏଇଟା ପ୍ରଥମ ଘଟଣା ନୁହେଁ। ଜୁନରେ ସରକାର ହେଲା, ଜୁନ 12ରେ, ଜୁଲାଇରେ ରଥଯାତ୍ରା ସମୟରେ ବଡ଼ ଠାକୁର ତଳେ ପକେଇ ନାକ ଫଟେଇ ଦେଲେ। ମହାପ୍ରଭୁ ଲିଙ୍ଗରାଜକୁ ଦେଖିଥିବେ, ମାସେ ଦେଢ଼ ମାସ ତଳେ 3 ଦିନ ଉପବାସରେ ରଖିଥିଲେ। ମିଟିଂ ବସେଇବା ପାଇଁ ତାଙ୍କୁ ଲାଗିଗଲା 3 ଦିନରୁ ଅଧିକ ସମୟ। ଇଏ କୁଆଡ଼େ ପୁରା ତତ୍ପର ବାଲା ସରକାର, ପୁରା କାର୍ଯ୍ୟକାରୀ ସରକାର, କେବଳ କଥାରେ ସଫଳ, କାର୍ଯ୍ୟରେ ବିଫଳ। ଆଜ୍ଞା ଦେଖନ୍ତୁ, ମୁଁ ଖାଲି ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଏଇଠି ଠାକୁରଙ୍କ କାର୍ଯ୍ୟରେ କିଭଳି ଅନୀତି ହଉଛି, କିଭଳି ନୀତିକାନ୍ତି ହଉଛି, କିଭଳି ବ୍ୟବସ୍ଥା ରହିଛି, ଏତେ ଅନୀତି ଘଟୁଛି କେମିତି, ନୀତିକାନ୍ତି କିଭଳି ହଉଛି, ବ୍ୟବସ୍ଥା କେମିତି ରହୁଛି ଯେ ଏତେ ଅଘଟଣ ଘଟୁଛି? ଗୋଟେ ମିନିଟ, ମୁଁ ସେଇ କଥା କହୁଛି। କୁଆଡେ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡେ ଗଲା? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା କାଲି ଯାଇଥିଲେ ଲିଙ୍ଗରାଜ ଦର୍ଶନ କରିବାକୁ। ଭିଭିଆଇପି ଦର୍ଶନ ହେଲା, ବେକରେ ମହାପ୍ରଭୁଙ୍କ ବାନା ଥିଲା, ଶିବ ଶ୍ଲୋକ ବୋଲିଲେ, କିନ୍ତୁ ଭୋଟ ମିଳିନଥିଲା। ଏଥିପାଇଁ ଭୋଟ ମିଳିଥିଲା ଲୋକ ପ୍ରତିନିଧି, ଲୋକଙ୍କ ସ୍ୱର ପାଇଁ, ଲୋକଙ୍କ ସୁବିଧା ଅସୁବିଧା ପାଇଁ। ଯେତେବେଳେ ସରକାରକୁ ଆସିନଥିଲେ, ଅପରାଜିତା ମହୋଦୟା ବହୁତ ଚିତ୍କାର କରୁଥିଲେ। ଆଜି ସେ ଚିତ୍କାର ଗଲା କୁଆଡେ? କୁଆଡେ ଗଲା ସେ ଚିତ୍କାର? ଆଜି ଅପରାଜିତା ମ୍ୟାଡାମଙ୍କର ଅପାରଗତା ରାସ୍ତାରେ ପଡିଲା। ସ୍ଥାନୀୟ ବିଧାୟକ ଠେଙ୍ଗା ଧରି ଦଙ୍ଗା କରିବାକୁ ବାହାରିଥିଲେ, ସେଥିରୁ ଫୁର୍ସତ ପାଇନାହାନ୍ତି। ତେଣୁ ସେ ମିଟିଂରେ ନା ରହିଲେ, ନା ମିଟିଂକୁ ସୁଚାରୁ ରୂପେ କାର୍ଯ୍ୟକାରୀ ହେଲା, ନା ମିଟିଂକୁ ଯାହା ମିଟିଂ ହେଲା ତାହା କାର୍ଯ୍ୟକାରୀ ହେଇପାରିଲା। ସମୟ ମିଳିନାହିଁ ତାଙ୍କୁ। ଠେଙ୍ଗା ଧରି ଦଙ୍ଗା କରିବାରୁ ସମୟ ମିଳିଲେ ତ। ଖାଲି ଏଠି ନୁହେଁ, ଭିଭିଆଇପି କଥା କହିଲେ ପୁରୀ, ଭୁବନେଶ୍ୱର ନୁହେଁ, ପୁରୀରେ ମଧ୍ୟ ସେମ୍ ଅଘଟଣ ଘଟିଛି। ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ଭିଭିଆଇପି ମାନଙ୍କ ସେବାରେ ପୋଲିସ ପ୍ରଶାସନ, ଭକ୍ତଙ୍କୁ ବାଉନ୍ସର ଜଗିଥିଲେ, ନାଲି ଆଖି ଦେଖାଯାଇଛି। ବାଉନ୍ସରଙ୍କୁ ତା ଭିତରେ କିଏ ଭର୍ତ୍ତି କରିଥିଲା, କାହିଁକି ଭର୍ତ୍ତି କରିଥିଲା, ତାର ସ୍ପଷ୍ଟତା ଏପର୍ଯ୍ୟନ୍ତ କଥା କୁହା ସରକାର ଦେଇପାରିଲା ନାହିଁ। ଏବେ ଆପଣ ଆଗକୁ ଦେଖିବେ, ପୋଲିସ କାମ, ପୋଲିସ ପ୍ରଶାସନ ଭିଭିଆଇପି ମାନଙ୍କ ସେବାରେ ବ୍ୟସ୍ତ ରହିବ, ବାଉନ୍ସର ମାନେ ପୋଲିସର କାମ କରିବେ। ଇଏ ପରିବର୍ତ୍ତନ ପରର ପରିବର୍ତ୍ତନ। ଏସବୁ ଅଘଟଣ ଘଟିଲା ପରେ ଲୋକଙ୍କ ସରକାର, ଲୋକଙ୍କ ସରକାର କୁହାଉଥିବା ସରକାର ଲୋକଙ୍କୁ ସେବା ଦେଇପାରୁନି। ଗୋଟେ ଏତେ ବଡ ମହାଶିବରାତ୍ରିରେ ଶ୍ରଦ୍ଧାଳୁ ଭକ୍ତଙ୍କୁ ସେବା ଯୋଗେଇ ପାରିଲାନି, ଭିଭିଆଇପି ସେବାରେ ବ୍ୟସ୍ତ ରହିଲା। ଏଇ ସବୁ ଘଟଣା ଘଟିଲା ପରେ ଆପଣ ଦେଖିବେ, କଥା କୁହା ସରକାର ତଦନ୍ତ ମନ୍ତ୍ରୀ ଆସିବେ, ତଦନ୍ତ ହବ, ରିପୋର୍ଟ ଆସିବ। ବଡ ଠାକୁର ପଡିଯିବାର ତଦନ୍ତ ରିପୋର୍ଟ ଆସିନି ଆଜି ଯାଏଁ, ଆସିପାରିଛି କି? ଚିକିଟି ମଦ ମୃତ୍ୟୁ ଆସିପାରିଛି କି? ମାଣ୍ଡି ପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇବାର ମୃତ୍ୟୁ, ତା ତଦନ୍ତ ରିପୋର୍ଟ ଆସିଛି କି? ଆସିପାରିନି। ନା ବାରବାଟୀ ଷ୍ଟାଡିୟମରେ ଲାଇଟ୍ ଲିଭି ଯାଇଥିଲା, ତା ତଦନ୍ତ ରିପୋର୍ଟ ଆସିଛି। ଅନେକ ତଦନ୍ତ ଅଛି, ଯୋଉ ତଦନ୍ତ ରିପୋର୍ଟ 9 ମାସ ଭିତରେ ଆସିପାରିନି। ୟାଙ୍କ ତଦନ୍ତର ନା ଅନ୍ତ ଅଛି ନା ସିଦ୍ଧାନ୍ତ ଅଛି। କେବଳ ଯେଣ ତେଣ କରି ବିଫଳତାରେ ସରକାର ଚଲାଉଛନ୍ତି। ପ୍ରଶାସନ କାହା ବ୍ୟବସ୍ଥା ଭିତରେ ଆସିବେ? ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କାହା ବ୍ୟବସ୍ଥା ଭିତରେ ଆସିବେ? ସରକାରୀ କଳ ଭିତରେ ତ ଆସିବେ। ସରକାରୀ କଳ ଯୋଉଠି ବିଫଳ, କିଏ କୋଉଠି ପ୍ରୟାଗରାଜରେ ଡୁବି ବୁଡେଇଲାଣି, କିଏ କୋଉଠି ନିଜ ଧର୍ମପତ୍ନୀଙ୍କୁ ଧରିକି ଫଟୋ ଉଠେଇଲେଣି, ତ ସରକାର, ଜିଲ୍ଲା ପ୍ରଶାସନ ଚାଲିବେ କେମିତି? ପୋଲିସ ତ ରହିଲେ ସରକାରର ଭିଭିଆଇପି ମାନଙ୍କ ବାଉନ୍ସର ସାଜିକି, ଜନତାଙ୍କୁ ସେ ସୁରକ୍ଷା ଦବ କିଏ? ବାଉନ୍ସର କାହିଁକି ନିଯୁକ୍ତି ହେଇଥିଲା? ସେଇଥିପାଇଁ ତ ମୁଁ କହିଲି, ପୋଲିସ ପ୍ରଶାସନ ବାଉନ୍ସର କାମ କରିବ, ବାଉନ୍ସର ବର୍ତ୍ତମାନ ପୋଲିସ ପ୍ରଶାସନ କାମ କରିବ, ଗୁଣ୍ଡାରାଜ ଚାଲିବ। ଆପଣ 9 ମାସ ଭିତରେ କେମିତି ଗୁଣ୍ଡାରାଜ ଚାଲିଛି ଓଡ଼ିଶାରେ ଆପଣ ଦେଖୁନାହାନ୍ତି? ଏ କଥା କୁହା ସରକାର କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଫଳ, କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଫଳ, କଥାରେ ଅନେକ ସଫଳ। ଆପଣ ବାରବାଟୀ ଷ୍ଟାଡିୟମରେ ସେଇ ପରିସ୍ଥିତି ହେଇଥିଲା। ବାରବାଟୀ ଷ୍ଟାଡିୟମରେ ଲାଇଟ୍ ଲିଭିଲା, କାର୍ଯ୍ୟକାରୀ ଚାଲିଥିଲା, ସବୁ ସିଷ୍ଟମ ଅଛି, କ୍ରୀଡ଼ା ମନ୍ତ୍ରୀ ବୋଲେ ସବୁ ସଠିକ ଅଛି, ସବୁ ଠିକ ଅଛି, ପୁଣି ଏମିତି ତ୍ରୁଟି ରହିଲା କାହିଁକି? ସେ ପ୍ରଶ୍ନର ଉତ୍ତର ମିଳିପାରିଲାନି ଆଜି ଯାଏଁ, ସଠିକ ଉତ୍ତର ମିଳିପାରିଲାନି। ଖାଲି ଏଇଟା ନୁହେଁ, ପୁରୀରେ ନ୍ୟାଭି ଡେ ହେଇଥିଲା, ଭିଭିଆଇପି ମାନଙ୍କ ଚର୍ଚ୍ଚା ହଉଥିଲା। ରଥଯାତ୍ରା ଭିଭିଆଇପି ଚର୍ଚ୍ଚା ହଉଥିଲା, ରାଜ୍ୟପାଳଙ୍କ ପୁଅ ଏସଙ୍କୁ ଓଡ଼ିଆ ପୁଅଙ୍କୁ ମାଡ଼ ମାରି ଦେଇଗଲେ। ଭିଭିଆଇପି ଚର୍ଚ୍ଚା, ଭିଭିଆଇପି ସରକାର ଇଏ ଲୋକଙ୍କ ସରକାର କମ, ଭିଭିଆଇପିଙ୍କ ସରକାର ବହୁତ ମାତ୍ରାରେ, ଯାହା ତାଙ୍କ କାର୍ଯ୍ୟ କହୁଛି, ଆମେ କହୁନୁ।